ଏଇ ମୁଖ୍ୟମନ୍ତ୍ରୀଙ୍କୁ ଲାଜ ଲାଗିବା ଦରକାର, ଏଇ ପ୍ରଧାନମନ୍ତ୍ରୀଙ୍କୁ ଲାଜ ଲାଗିବା ଦରକାର। ଏଇ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଏବଂ ଓଡ଼ିଆ ଲୋକ ହୋଇ ଯେଉଁ ଓଡ଼ିଆ ଲୋକଙ୍କୁ ଲୁଟୁଛନ୍ତି, ତାଙ୍କୁ ମଧ୍ୟ ଲଜ୍ଜା ଲାଗିବା ଦରକାର। ଲୋକଙ୍କୁ ଟୀକା ଦେବା ପାଇଁ ତେଲ ଦର ବୃଦ୍ଧି ହେଉଛି, ଲୋକଙ୍କର ରକ୍ତ ଶୋଷୁଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା। ବଡ଼ ଦୁଃଖର ବିଷୟ ଏବଂ ପରିତପ୍ତର ବିଷୟ, ଏହି କେନ୍ଦ୍ର ସରକାର 7 ବର୍ଷ ମଧ୍ୟରେ ରନ୍ଧନ ଗ୍ୟାସକୁ 450 ଟଙ୍କାରୁ ବର୍ତ୍ତମାନ 850 ଟଙ୍କା କଲେଣି। ପେଟ୍ରୋଲ ଦର 60 ଟଙ୍କାକୁ ବର୍ତ୍ତମାନ 100 ଟଙ୍କା ରାୟଗଡ଼ାରେ ଜିଲ୍ଲାରେ ଛୁଇଁଲାଣି। ଡିଜେଲ ଦର 45 ଟଙ୍କା ଥିଲା, ବର୍ତ୍ତମାନ 97 ଟଙ୍କା ହେଲାଣି ଡିଜେଲ ଦର। ଯେଉଁଭଳି ଭାବରେ କେନ୍ଦ୍ର ସରକାର, ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ନବୀନ ସରକାର ଯେଉଁଭଳି ଭାବରେ ଭ୍ୟାଟ୍ ଟ୍ୟାକ୍ସ ପକାଇ ଲୋକଙ୍କୁ ହନ୍ତସନ୍ତ କରି ଲୋକଙ୍କର ରକ୍ତ ଶୋଷୁଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଯେଉଁ ସମୟରେ ୟୁପିଏ ସରକାର ଥିଲା, ସେ ସମୟରେ କ୍ରୁଡ୍ ଅଏଲ୍ର ରେଟ୍ ଅଧିକା ଥିଲା, କିନ୍ତୁ ପେଟ୍ରୋଲ ଡିଜେଲର ରେଟ୍ 60 ଟଙ୍କା ଭିତରେ ଥିଲା। ଗ୍ୟାସ୍ ରେଟ୍ 45, 450 ଟଙ୍କାରେ ଥିଲା। ବର୍ତ୍ତମାନ କ୍ରୁଡ୍ ଅଏଲ୍ର ରେଟ୍ ସେଇ ତୁଳନାରେ ବର୍ତ୍ତମାନ ବହୁତ କମ୍ ଅଛି ବ୍ୟାରେଲ୍ ଯେଉଁଟା। କିନ୍ତୁ ମୋଦି ସରକାର ସେଇ ରେଟ୍କୁ ଯେଉଁଭଳି ଭାବରେ ହୁ ହୁ ଭାବରେ ବଢ଼େଇ ଚାଲିଛନ୍ତି, ବଡ଼ ଦୁଃଖଦାୟକ ବିଷୟ। ଏବଂ କୋଭିଡ଼ର ଟୀକା କେନ୍ଦ୍ର ସରକାର ଦେବା ଦାୟିତ୍ୱ, ସେ ରୟାଲ୍ଟି ଅନ୍ୟ ଆଡ଼ୁ ମାଇନ୍ସରୁ କଲେକ୍ସନ୍ କରୁଛନ୍ତି, ଅନ୍ୟାନ୍ୟ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ସେଥିରୁ ଇନକମ୍ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ସେଥିରୁ ସେମାନେ ଦେବା କଥା। କିନ୍ତୁ ଦୁଃଖର ବିଷୟ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିବୃତ୍ତି ଦେଇଥିଲେ, ଲୋକଙ୍କୁ ଟୀକା ଦେବା ପାଇଁ ତେଲ ଦର ବୃଦ୍ଧି ହେଉଛି, ସେଇଟା ଟୋଟାଲି ଭୁଲ। ଟ୍ୟାକ୍ସ, ତେଲ ତରଫରୁ ଟ୍ୟାକ୍ସ ନେଇ ଟୀକା ଦିଆଯାଉଛି। କିନ୍ତୁ ଯେଉଁଭଳି ଭାବରେ ବିଜେପି ସରକାର ତାଙ୍କର ପାର୍ଟି ଫଣ୍ଡ ରେଜ୍ କରିବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, ଲୋକ ଯାହା ହୁଅନ୍ତୁ ନା କାହିଁକି, ଏଇ 2 ମାସ ଭିତରେ 30 ଥରରୁ ଅଧିକା ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢ଼ିଛି। ତାହା ବଡ଼ ନିନ୍ଦନୀୟ ବିଷୟ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ରାୟଗଡ଼ା ଜିଲ୍ଲାରେ ପଦମପୁର, ଗୁଣପୁର, ମୁନିଗୁଡ଼ା, ବିଷମକଟକ ସବୁଠାରେ, ରାୟଗଡ଼ା ଜିଲ୍ଲା ମହକୁମାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହେଲା। ତେଲ ଦର କମ୍ କରାଯାଉ, ପେଟ୍ରୋଲ ଡିଜେଲର ରେଟ୍ କମ୍ କରାଯାଉ ଏବଂ ଗ୍ୟାସର ରେଟ୍ କମ୍ କରାଯାଉ। ଯେଉଁ ଟ୍ୟାକ୍ସ ସେମାନେ ତେଲ ଉପରେ ପକାଉଛନ୍ତି, ସେଇଟା ଟୋଟାଲି ଭୁଲ। ସେଇଟା ସେମାନେ ଅନ୍ୟାନ୍ୟ ସୋର୍ସେସ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ସୋର୍ସେସ୍ରୁ ଟୀକାକରଣ କରନ୍ତୁ, ଦିଅନ୍ତୁ। କିନ୍ତୁ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ, ଭାରତବର୍ଷ ଓଡ଼ିଶାର ଲୋକଙ୍କ ସୁବିଧା ପାଇଁ ସେମାନେ ତୈଳ ଦର ଅତି ଶୀଘ୍ରରୁ ଅତି ଶୀଘ୍ର କମ୍ କରନ୍ତୁ, ନହେଲେ ଏଇ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଏଇ ଆନ୍ଦୋଳନରେ ହିଁ, ଏଇ ପେଟ୍ରୋଲ ଡିଜେଲରେ ହିଁ ଏଇ ବିଜେପି ଦଳ ଯେଉଁ 7 ବର୍ଷ ଶାସନ କରିଛନ୍ତି, ଯେଉଁ ବେପାରୀ ଦଳ, ସେମାନେ ଜଳି ଛାରଖାର ହୋଇଯିବେ, ସେଥିରେ କିଛି ଭାବିବାର ନାହିଁ। କାରଣ ଜଣେ 100 ଟଙ୍କାରେ ତେଲ ପକାଇବ, 400 ଟଙ୍କା ଦରମା ପାଉଥିବ, ଦିନକୁ 100 ଟଙ୍କାର ତେଲ ପକାଇବ, ତାର ପରିବାର ପୋଷଣ କ'ଣ କରିବ? 60 ଟଙ୍କାରୁ 100 ଟଙ୍କା ହେବା କାରଣ କ'ଣ? କ୍ରୁଡ୍ ଅଏଲ୍ର ରେଟ୍ କମ୍ ଥିବା ସମୟରେ ଏଇ ବିଜେପି ସରକାର ହୁ ହୁ ଭାବରେ ତାଙ୍କର ପାଣ୍ଠି ବଢ଼ାଇବା ପାଇଁ, ତାଙ୍କର ବ୍ୟବସାୟିକ ସଂସ୍ଥା ବଢ଼ାଇବା ପାଇଁ ସେମାନେ କୋଟି କୋଟି ଟଙ୍କା ପାର୍ଟି, ହଜାର ହଜାର କୋଟି ଟଙ୍କା ପାର୍ଟି ଫଣ୍ଡ ରେଜ୍ କରିବା ପାଇଁ ପେଟ୍ରୋଲ ପମ୍ପ ମାଲିକମାନଙ୍କ ସହିତ, ପେଟ୍ରୋଲ ପମ୍ପର ଯେଉଁ ପେଟ୍ରୋଲ ପ୍ରଡ଼କ୍ଟ ଯେଉଁ କମ୍ପାନୀମାନଙ୍କ ସହିତ ମିଶି, ହାତ ମିଶାଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦି ସରକାର, ମୋଦି ତେଲ ବଢ଼ାଉଛନ୍ତି। ଲୋକ ଜାଣିଲେଣି। ଲୋକ ସେଇ ତେଲ ଯେଉଁ ହୁ ହୁ ହୋଇ ବଢ଼ୁଛି, ସେଇ ଦରରେ ହିଁ ଏଇ ବିଜେପି ସରକାର ଛାରଖାର ହେବ। ତା ସହିତ ଅତ୍ୟାବଶ୍ୟକ ଜିନିଷର ଟ୍ରାନ୍ସପୋର୍ଟେସନରେ ତେଲ ବଢ଼ିବା ଦ୍ୱାରା ଗାଡ଼ି ଭଡ଼ା ବଢ଼ିଲା, ଟ୍ରାନ୍ସପୋର୍ଟେସନର ସବୁ ରେଟ୍ ବଢ଼ିଲା। ଖାଇବା ତେଲ ବର୍ତ୍ତମାନ 170 ଟଙ୍କା ହେଲାଣି, ଯେଉଁଟା 80 ଟଙ୍କା, 75 ଟଙ୍କା ୟୁପିଏ ସରକାର ସମୟରେ ଥିଲା। ଏ 7 ବର୍ଷରେ ନା ସରକାରଙ୍କର ଦୃଷ୍ଟି ଅଛି, ନା ପ୍ରଶାସନର ଦୃଷ୍ଟି ଅଛି, ନା ଓଡ଼ିଶା ସରକାରଙ୍କର ଦୃଷ୍ଟି ଅଛି। ସବୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଅନ୍ଧପୁଟୁଳି ଖେଳୁଛନ୍ତି, କୁଣ୍ଡାକୁଣ୍ଡି ହୋଇ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତେଣୁ ଆମର ଦାବି ରହୁଛି ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଅତି ଶୀଘ୍ର ପେଟ୍ରୋଲ ଦର, ଡିଜେଲ ଦର ଏବଂ ଗ୍ୟାସ୍ ଦର କମ୍ କରନ୍ତୁ। ଅତ୍ୟାବଶ୍ୟକ ଜିନିଷର ଦର ଏସବୁ କମିଲେ ଅତ୍ୟାବଶ୍ୟକ ଜିନିଷର ଦର କମ୍ ହେବ। ଏବଂ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ବର୍ତ୍ତମାନ ନାହିଁ। କଳାବଜାରୀଙ୍କ ସରକାର ବିଜେପି ସରକାର କେନ୍ଦ୍ରରେ ଅଛି, କଳାବଜାରୀଙ୍କର ସରକାର ଓଡ଼ିଶାରେ ଅଛି, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର। ନହେଲେ ଖାଇବା ତେଲ 170 ହେଲାଣି, ଯେଉଁଟାକି 100 ଟଙ୍କା 80 ଟଙ୍କାରେ ମିଳୁଥିଲା। ତାଠୁ ନିନ୍ଦନୀୟ ବିଷୟ କିଛି ନାହିଁ। ଏଇ ମୁଖ୍ୟମନ୍ତ୍ରୀଙ୍କୁ ଲାଜ ଲାଗିବା ଦରକାର, ଏଇ ପ୍ରଧାନମନ୍ତ୍ରୀଙ୍କୁ ଲାଜ ଲାଗିବା ଦରକାର, ଏଇ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଏବଂ ଓଡ଼ିଆ ଲୋକ ହୋଇ ଯେଉଁ ଓଡ଼ିଆ ଲୋକଙ୍କୁ ଲୁଟୁଛନ୍ତି, ତାଙ୍କୁ ମଧ୍ୟ ଲଜ୍ଜା ଲାଗିବା ଦରକାର। ଆମ ଡିମାଣ୍ଡ ରହିଛି, ଅତି ଶୀଘ୍ରରୁ ଅତି ଶୀଘ୍ର ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର କମ୍ ହେଉ। ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସବୁଠାରେ ବନ୍ଦ ପାଳନ କରାଯାଇଛି ଏବଂ ଏହା ସହରଠାରୁ ପୁରପଲ୍ଲୀ ଯାଏଁ ଯିବ ଏବଂ ସେଇ ବହ୍ନିରେ ଏଇ ବିଜେପି ସରକାର, ଏଇ ବିଜେଡ଼ି ସରକାର ଜଳି ପୋଡ଼ି ଛାରଖାର ହୋଇଯିବେ।